କ୍ଷତ୍ରିୟ ମହାସଂଘ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ପ୍ରତିବର୍ଷ ପରି ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘ ତରଫରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ପବିତ୍ର ଦଶହରା ପୂଜା ଅବସରରେ ରବିବାର ଓ ସୋମବାର 2 ଦିନ ଧରି କରୋନା ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଅଧିକାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ ରାଧାନାଥ ବବି ରାୟ ଓ ଅନ୍ୟତମ ଅତିଥି ଭାବେ ଆଇନଜୀବୀ ସଂଯୁକ୍ତା ପାଣିଗ୍ରାହୀ, କବି ଚାରୁଲତା ଭୂଇଁଆ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦିଲୀପ କୁମାର ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟପ୍ରିୟ ସାମଲ, ମାନବପ୍ରେମୀ ସୁବାଶିଷ ସରଙ୍ଗୀ, ସତ୍ୟପ୍ରକାଶ ମହାନ୍ତି ପ୍ରମୁଖ ଯୋଗଦେଇ କରୋନା ମହାମାରୀ ସମୟରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ସହ ଲକଡାଉନ ସମୟରେ ଗରିବ ସାଧାରଣ ଜନତାଙ୍କୁ ସହାୟତା ପ୍ରଦାନ କରିଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଆଦି ତିନୋଟି ଜିଲ୍ଲାର 35 ଜଣ ପ୍ରତିଭାଙ୍କୁ କ୍ଷତ୍ରିୟ ମହାସଂଘ ଆନୁକୂଲ୍ୟରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ କରୋନା ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା।
ଏଠି ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏଇଟା ମାଆଙ୍କ ଇଏରେ ଗୋଟେ ହେଉଛି, କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟା ପ୍ରତିବର୍ଷ ହେଇ ଆସୁଛି। ଏଇଟା ଆକୁ ମିଶେଇ ହେଇଗଲା 74 ବର୍ଷ, 34 ବର୍ଷ ହେଇଗଲା। ଆଉ ଆର ବର୍ଷ ବି ମୁଁ ଆସିଥିଲି। ଆଉ ଲୋକମାନଙ୍କର ଏଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ବହୁତ ଅତି ସୁନ୍ଦର ପରିବେଶ ଆଉ ଭଲ, ଅତି ଭଲ କାର୍ଯ୍ୟକ୍ରମ ବି ହେଉଛି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଯେଉଁ କରୋନା ଯୋଦ୍ଧା ଆୱାର୍ଡ଼ ଦିଆଗଲା। ପ୍ରକୃତରେ କ'ଣ ସରକାର ଯେଉଁମାନେ କରୋନା ପାଇଁ ଯେଉଁମାନେ ପ୍ରକୃତ ଯେଉଁମାନେ କର୍ମ କାମ କରିଥିଲେ, ସେମାନଙ୍କୁ ସରକାର ବାଛିକି ତାଙ୍କୁ ଦେଇନାହାନ୍ତି। କିନ୍ତୁ ଏ ସଂସ୍ଥା ଆଜି ସେଇମାନଙ୍କୁ ବାଛିକି ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ବାଛିକି ଦେଇଥିବାରୁ ସଂସ୍ଥାକୁ ଧନ୍ୟବାଦ। ଆଉ ମାଆଙ୍କ ପାଖରେ ଏତିକି କାମନା କରୁଛି ଯେ ପ୍ରତ୍ୟେକ ବର୍ଷ ଏ ସଂସ୍ଥା ଏମିତି ଦିନକୁ ଦିନ ପ୍ରତିବର୍ଷ ଏଥର।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।